ଆପଣମାନଙ୍କ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ଥିବ। ତେବେ ଏହି ଆଧାର କାର୍ଡ଼କୁ ନେଇ ଆଉ କିଛି ନୂଆ ନିୟମ ଆସିଛି, ଯାହା ଆପଣମାନ ସମସ୍ତଙ୍କୁ ଜାଣି ରଖିବା ନିହାତି ଜରୁରୀ। ନହେଲେ ଏଥିପାଇଁ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, କ'ଣ ରହିଛି ଆଧାର ସମ୍ବନ୍ଧୀୟ ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଧାର ଆଇନର ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଣିକି ଆଧାର ଭୁଲ ବ୍ୟବହାର କଲେ 1 କୋଟି ଟଙ୍କାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ନଭେମ୍ବର 2ରେ ସରକାର ୟୁଆଇଡିଏଆଇ ନିୟମ 2021 ସୂଚିତ କରିଛନ୍ତି, ଯେଉଁଥିରେ ୟୁଆଇଡିଏଆଇର ଅଧିନିୟମ କିମ୍ବା ୟୁଆଇଡିଏଆଇର ନିର୍ଦ୍ଦେଶ ପାଳନ ନ କରିବାରୁ ଆଧାର ଇକୋସିଷ୍ଟମରେ ଏକ ସଂସ୍ଥା ବିରୋଧରେ ଅଭିଯୋଗ ଆରମ୍ଭ କରିପାରିବ ଏବଂ ୟୁଆଇଡିଏଆଇ ଦ୍ୱାରା ଆବଶ୍ୟକୀୟ ସୂଚନା ପ୍ରଦାନ ମଧ୍ୟ କରିବ। ତେବେ ୟୁଆଇଡିଏଆଇ ଦ୍ୱାରା ନିଯୁକ୍ତି ଅଧିକାରୀମାନେ ଏପରି ନିଷ୍ପତ୍ତି ନେବେ ଏବଂ ଏହିପରି ସଂସ୍ଥା ଉପରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇ ପାରନ୍ତି। ଟେଲିକମ୍ ବିବାଦର ସମାଧାନ ଏବଂ ଆପିଲ ଟ୍ରିବ୍ୟୁନାଲ ବିଚାରପତିଙ୍କ ନିଷ୍ପତ୍ତି ବିରୋଧରେ ଆପିଲ କର୍ତ୍ତୃପକ୍ଷ ହେବେ। ଏହି ଦିଗକୁ ଉପସ୍ଥାନ କରିବା ପାଇଁ ସରକାର ଆଧାର ଏବଂ ଅନ୍ୟାନ୍ୟ ଆଇନ ସଂଶୋଧନ ନିୟମ 2019 ଆଣିଥିଲେ, ଯାହାଦ୍ୱାରା ୟୁଆଇଡିଏଆଇର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିୟାମକ ଭଳି କ୍ଷମତା ମଧ୍ୟ ପାଇବ।